ଆଜି ଡେରାବିଶ ବ୍ଲକ ସମ୍ମୁଖରେ ବିଜେପି ତରଫରୁ ଆମର ଏ ବିକ୍ଷୋଭ କାର୍ଯ୍ୟକ୍ରମ ଥିଲା। ଶହ ଶହ ସଂଖ୍ୟାରେ ଜନସାଧାରଣ ଏବଂ ବିଶେଷ କରି ବିଜେପି କର୍ମୀ ଆଜି ବ୍ଲକକୁ ଘେରାଉ କରିଛନ୍ତି, ବ୍ଲକକୁ ଅଚଳ କରିଛନ୍ତି। ଏଇଥିପାଇଁ ଯେ ଏ ବ୍ଲକ ଅଫିସ ବର୍ତ୍ତମାନ ଗୋଟେ ପିସି ସେଣ୍ଟରରେ ପରିଣତ ହେଇଛି ଏବଂ ବିଶେଷ କରି ଯେଉଁ ନବୀନ ସରକାର ଅଛି, ଏ ଲୋକଙ୍କ ପାଇଁ ଏ ସରକାର ନୁହେଁ, କେବଳ ବିଜୁ ଜନତା ଦଳର କର୍ମୀମାନଙ୍କ ପାଇଁ ଏ ସରକାର। ଏବଂ ଲୋକଙ୍କୁ ଯେଉଁଭଳି ଭାବେ ଲୁଟ୍ ଚାଲିଛି, ଶୋଷଣ ଚାଲିଛି, ପାଇଖାନାଠୁ ଆରମ୍ଭ କରି ଆବାସ ସବୁଥିରେ ପିସି ଏବଂ 50,000 ଟଙ୍କାର କାମ ଯେତେବେଳେ ଟେଣ୍ଡର ହେଉଛି, ଏଠି ଆପଣ ଦେଖିବେ ଆଶ୍ଚର୍ଯ୍ୟଜନକ ଭାବେ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଅର୍ଥ ହରିଲୁଟ୍ କରିବା ପାଇଁ, ଦଳୀୟ ପାଣ୍ଠି ଠୁଳ କରିବା ପାଇଁ ପର୍ଟିକୁଲାର ଅଫିସରଙ୍କ ନାଁରେ ଏମାନେ ବିଲ୍ କରୁଛନ୍ତି ପାଖାପାଖି 50 ଲକ୍ଷ ପର୍ଯ୍ୟନ୍ତ ଏବଂ ଏ ଅର୍ଥକୁ ସମସ୍ତ ଅର୍ଥ ହଡ଼ପ କରୁଛନ୍ତି ବିଜୁ ଜନତା ଦଳ ଏବଂ ଏ ଅର୍ଥ ତଳୁ ଉପର ମହଲା ପର୍ଯ୍ୟନ୍ତ ସେଥିରେ ସମସ୍ତେ ସାମିଲ ଅଛନ୍ତି। ତେଣୁ ଆ ବିରୁଦ୍ଧରେ ଏବଂ ସାଧାରଣ ଲୋକ ଯେଉଁଭଳି ଭାବେ ହନ୍ତସନ୍ତ ହେଉଛନ୍ତି, ଆଇନ ଶୃଙ୍ଖଳା ବର୍ତ୍ତମାନ ନାହିଁ, ଥାନା ବ୍ଲକ ଅଫିସ ବର୍ତ୍ତମାନ ବିଜୁ ଜନତା ଦଳର ଅଫିସରେ ପରିଣତ ହେଇଛି। ସେଥିପାଇଁ ଏ ଆନ୍ଦୋଳନ ହେଇଛି, ସରକାରକୁ ଚେତେଇ ଦେବା ପାଇଁ, ବ୍ଲକ ପ୍ରଶାସନକୁ ଚେତେଇ ଦେବା ପାଇଁ। ଏବଂ ଆଗାମୀ ଦିନରେ ଆହୁରି ଭୟଙ୍କର ଆନ୍ଦୋଳନ ହେବ, ଦରକାର ପଡ଼ିଲେ ଜେଲ୍ ଭର ଆନ୍ଦୋଳନଠୁ ଆଇନ ଅମାନ୍ୟ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି କରିବ, ୟାଙ୍କୁ ସବକ ଶିଖାଇବା ପାଇଁ, ୟାଙ୍କୁ ଠିକ୍ ସୁଶାସନ ବ୍ୟବସ୍ଥା କରିବା ପାଇଁ।
କୁହାଯାଉଛି ବିଜେଡି ବିଜେପି ଭାଇ ଭାଇ।
କିଏ କହୁଛି?
ଯାହା ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଯେତେବେଳେ ରାଜ୍ୟକୁ ପ୍ରଶଂସା କରୁଛନ୍ତି।
କୋଉ କେନ୍ଦ୍ରମନ୍ତ୍ରୀ ପ୍ରଶଂସା କରୁଛି? ଜଣଙ୍କ ନାଁ କୁହନ୍ତୁ।
ଆପଣ ଯେତେବେଳେ ଚର୍ଚ୍ଚା ହଉଛି ନା।
ଚର୍ଚ୍ଚା କିଏ କରୁଛି? ଆପଣମାନେ ସାମ୍ବାଦିକମାନେ ଚର୍ଚ୍ଚା କରୁଥିବେ, ମୁଁ କହିବା ନା। ମୋତେ କୁହନ୍ତୁ ନିର୍ଦ୍ଦିଷ୍ଟ। ଏଇଠି କହିଲେ ବିଜେପି ବିଜେଡି ଭାଇ ଭାଇ, ଆମେ ଏଠି କ'ଣ କରୁଛୁ? ଆମେ ଏଠି କ'ଣ କରୁଛୁ? ଆମେ ଲୋକଙ୍କୁ ସଚେତନ କରାଉଛୁ। ପଞ୍ଚାୟତରେ ଆନ୍ଦୋଳନ କଲୁ, ବର୍ତ୍ତମାନ ବ୍ଲକରେ ଆନ୍ଦୋଳନ କରୁଛୁ, ଆ ପରେ ଜିଲ୍ଲାରେ ଆନ୍ଦୋଳନ ହେବ ଏବଂ ରାଜ୍ୟରେ ଆନ୍ଦୋଳନ ହେବ ଏବଂ ଆଗାମୀ 2024ରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଆପଣ ଲେଖିକି ରଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ହେବ।